ଓଡ଼ିଶା କନକ୍ଲେଭ 3, ଦୁବାଇ, ଅହମ୍ମଦାବାଦ, ଦିଲ୍ଲୀ, ମୁମ୍ବାଇରୁ ଆସିବ ପୁଳା ପୁଳା ପୁଞ୍ଜି। ଏବେ ବେଙ୍ଗାଲୁରୁରେ ହେବ ଇନଭେଷ୍ଟର୍ସ ମିଟ୍। ସିଲିକନ ସିଟିରେ ଶିଳ୍ପ ପ୍ରତିଷ୍ଠା ପାଇଁ ମାରାଥନ ମାନସ ମନ୍ଥନ। ନିବେଶକଙ୍କୁ ନବୀନ କରିବେ ନିମନ୍ତ୍ରଣ। ଆସନ୍ତା 28 ତାରିଖ ଦିନ ନିବେଶକାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋଡ ଶୋ ହେବ। ସେଠାରେ ଚାମ୍ବର୍ସ ଅଫ କମର୍ସ ଓ ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ସହ ମଧ୍ୟ ହେବ ଆଲୋଚନା। ଏଥିଲାଗି ବେଙ୍ଗାଲୁରୁ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଞ୍ଜି ନିବେଶର ନେକ୍ସଟ ଡେଷ୍ଟିନେସନ ଓଡ଼ିଶା ହେବାକୁ ଯାଉଥିବାରୁ ଶିଳ୍ପପତିଙ୍କୁ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ଲାଗି ନିମନ୍ତ୍ରଣ କରିବେ। ଓଡ଼ିଶା ପୁଞ୍ଜିନିବେଶ ପାଇଁ ଉତ୍କୃଷ୍ଟ ସ୍ଥାନ ବୋଲି ଶିଳ୍ପପତିଙ୍କୁ ବୁଝାଇବେ ନବୀନ ଓ କୋ ଟିମ୍। ପୁଞ୍ଜିନିବେଶ ପାଇଁ ରାଜ୍ୟ ସରକାର କେଉଁ ସୁବିଧା ଯୋଗାଇବେ ତାହା ବି ବୁଝାଇବେ। ସିଙ୍ଗଲ ୱିଣ୍ଡୋ ଜରିଆରେ ଜମି, ବିଦ୍ୟୁତ, ଜଳ ଯୋଗାଣ ସୁବିଧା ମଧ୍ୟ ଜଣାଇବେ। ଦେଶର ଚାରିଟି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ବଡ଼ ସଫଳତା ଦେଇଥିବାରୁ ବେଙ୍ଗାଲୁରୁ ସଂସ୍କରଣ ମଧ୍ୟ ବେଶ୍ ସଫଳ ହେବ ବୋଲି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି।
ରାଜ୍ୟ ସରକାରଙ୍କ ତରଫରୁ ଆମେ ଯେଉଁ ପଦକ୍ଷେପ ସବୁ ନେଉଛୁ, ଏଗୁଡ଼ାକୁ ଆମେ ସେଠିକା ଯେଉଁ ଶିଳ୍ପପତିମାନେ ଅଛନ୍ତି, ଯେଉଁମାନେ ପୁଞ୍ଜିପତିମାନେ ଅଛନ୍ତି, ବିଭିନ୍ନ ସେକ୍ଟର ହଉ, IT ସେକ୍ଟରଠୁ ଆରମ୍ଭ କରି ବିଭିନ୍ନ ସେକ୍ଟର ଯେଉଁମାନେ ସେଠି ଅଛନ୍ତି, ତାଙ୍କୁ ଆମେ ନିମନ୍ତ୍ରଣ ଦେଇଛୁ। ତାଙ୍କ ସାମ୍ନାରେ ଆମ ଓଡ଼ିଶାର ପ୍ରଗତିର ତଥ୍ୟ ରଖିବୁ। ବାଙ୍ଗାଲୋର ଅଛି, ଯେଉଁମାନେ ବଡ଼ ଲୋକ ଅଛନ୍ତି, ଚାହିଁଲେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ହିଁ ସେଇଥିପାଇଁ, ଯିଏ ଆସିଲେ ତାଙ୍କୁ ସିଧାସଳଖ ଭେଟିପାରିବେ, ୱାନ୍ ଟୁ ୱାନ୍ରେ ତାଙ୍କୁ ଭେଟିପାରିବେ, ସେ ବ୍ୟବସ୍ଥା ମଧ୍ୟ ଅଛି। ଏବଂ ଆମର ଯେଉଁଟା ରୋଡ଼ ଶୋ ଫଙ୍କସନ୍ଟା, ସେଟା ପ୍ରାୟ ସନ୍ଧ୍ୟାବେଳକୁ ହୋଇଯାଏ, ପ୍ରାୟ ବୋଧେ 6:30ରୁ 7:30 ପର୍ଯ୍ୟନ୍ତ ସେଠି କରାହେବ।
ଶିଳ୍ପ ସମୃଦ୍ଧ ହେବ ଓଡ଼ିଶା। ଶିଳ୍ପାୟନ ବଢ଼ାଇବା ପାଇଁ 2016ରୁ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରତି 2 ବର୍ଷରେ ଥରେ ଏହି କାର୍ଯ୍ୟକ୍ରମ କରୁଛନ୍ତି ସରକାର। ଚଳିତ ବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ଖଣିଜ ସମ୍ପଦ, ଫୁଡ ପ୍ରୋସେସିଂ, ପର୍ଯ୍ୟଟନ, IT, textile, ଶକ୍ତି କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶ ପାଇଁ ଓଡ଼ିଶାରେ ବହୁତ ଭଲ ସୁଯୋଗ ରହିଛି, ଯେଉଁଥିପାଇଁ ନିବେଶକାରୀମାନେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆକୃଷ୍ଟ ହେବେ ବୋଲି ବିଶେଷଜ୍ଞ କହିଛନ୍ତି। ଓଡ଼ିଶାରେ ବ୍ୟାପକ ଶିଳ୍ପାୟନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏପରି ପ୍ରୟାସକୁ ବିଶେଷଜ୍ଞ ସ୍ୱାଗତ କରିଛନ୍ତି।
ବାଙ୍ଗାଲୋର ମଧ୍ୟ ଗୋଟେ ଇଣ୍ଡଷ୍ଟ୍ରିଆଲ ଆଣ୍ଡ IT hub. ଅନେକ ନୂଆ ଏଣ୍ଟରପ୍ରେନିୟର, ଅନେକ ଏଷ୍ଟାବ୍ଲିଶଡ ଏଣ୍ଟରପ୍ରେନିୟର ଟେକ୍ନୋଲୋଜି କ୍ଷେତ୍ରରେ, IT, ITES, telecom ଏସବୁ କ୍ଷେତ୍ରରେ ଯଥେଷ୍ଟ ପାରଦର୍ଶିତା ଆଣିଛନ୍ତି ଏବଂ ଭୁବନେଶ୍ୱର ବା ଓଡ଼ିଶାରେ ଯଦି ସେମାନେ ଆସିବେ, ତାଙ୍କର ଇନଭେଷ୍ଟମେଣ୍ଟ କରିବେ, ସେଇଟା ନିଶ୍ଚୟ ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ।
ବିଦେଶରେ ନିବେଶକାରୀଙ୍କୁ ବୁଝାଇ 21,000 କୋଟି ଟଙ୍କାର ପୁଞ୍ଜି ଓଡ଼ିଶାକୁ ଆଣିଛନ୍ତି। ଚାରିଟି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ଓ ୱାନ୍ ଟୁ ୱାନ୍ ଆଲୋଚନା ଯୋଗୁଁ ବଡ଼ ପୁଞ୍ଜି ଓଡ଼ିଶାକୁ ଆସିବ ବୋଲି ରାଜ୍ୟ ପ୍ରତିଶ୍ରୁତି ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।